ବର୍ତ୍ତମାନ ସମୟରେ ପାକିସ୍ତାନ ଅତ୍ୟନ୍ତ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଭାରତ ପାକିସ୍ତାନ ଏକାଠି ହୋଇପାରନ୍ତି ଓ ପୁରୁଣା ସମ୍ପର୍କ ସୁଧୁରିବାର ସମ୍ଭାବନା ରହିଛି। ହୁଏତ ଏହା ଏତେ ସହଜ ହୋଇନପାରେ, ମାତ୍ର ଅସମ୍ଭବ ମଧ୍ୟ ନୁହେଁ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ନିକଟରେ ପାକିସ୍ତାନ ପକ୍ଷରୁ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ନେଇ ବାରମ୍ବାର ଅପିଲ କରାଯାଇଥିଲା। ତେଣୁ ଭାରତ ପକ୍ଷରୁ ମଧ୍ୟ ପାକିସ୍ତାନକୁ ପ୍ରେମର ସନ୍ଦେଶ ବାର୍ତ୍ତା ପଠାଯାଇଛି। ଆସନ୍ତା ମେ ମାସରେ ଗୋଆରେ ସଂଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏ ସମ୍ମିଳନୀରେ ଯୋଗ ଦେବାକୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜରଦାରୀ ଓ ଚିଫ୍ ଜଷ୍ଟିସଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ସୂଚନା ମୁତାବକ, ଏସସିଓ ସମ୍ମିଳନୀ ଯୋଗ ଦେବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନିମନ୍ତ୍ରଣ ପତ୍ର ପଠାଯିବ। ଚଳିତ ବର୍ଷ ଭାରତ ଏସସିଓ ସମ୍ମିଳନୀ ଅଧ୍ୟକ୍ଷତା କରୁଛି। ତେଣୁ ଅଧ୍ୟକ୍ଷ ଦେଶର ନିମନ୍ତ୍ରଣକୁ ଏକ ରେଗୁଲାର ରୁଟିନ୍ ଭାବେ ଗ୍ରହଣ କରାଯାଇଥାଏ। ମାତ୍ର ଦୁଇ ଦେଶ ମଧ୍ୟରେ ଦଶନ୍ଧି ଦଶନ୍ଧି ଦ୍ୱିପାକ୍ଷିକ ସମ୍ପର୍କ ଖରାପ ରହିଥିବାରୁ ପାକିସ୍ତାନକୁ ନିମନ୍ତ୍ରଣ ପଠାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ମହଙ୍ଗା ଓ ଆର୍ଥିକ ସଙ୍କଟରେ ବୁଡ଼ି ରହିଥିବା ପାକିସ୍ତାନର ପିଏମ୍ ଶାହବାଜ ନିକଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଅପିଲ କରିଥିଲେ। ପାକିସ୍ତାନ ପକ୍ଷରୁ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ନେଇ କ୍ରମାଗତ ଭାବେ ଅପିଲ କରାଯିବା ପରେ ଭାରତ ପକ୍ଷରୁ ପାକିସ୍ତାନକୁ ନିମନ୍ତ୍ରଣ ବାର୍ତ୍ତା ପଠାଯାଇଛି। ତେବେ ଆଗାମୀ ଦିନରେ ନରେନ୍ଦ୍ର ଶାହବାଜ ନିଶ୍ଚୟ ଭାରତ ପାକ୍ର ସମ୍ପର୍କରେ ସୁଧାର ଆଣିବା ସହ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।